ସ୍ୱର୍ଗତ ନବ ଦାସଙ୍କର ମର୍ଡର ଘଟଣାକେ ଆର୍ ଦିନାଦୁ ଉତାରୁ ମାସେ ପୁରିଯିବା। ଇ ଘଟଣାନେ ଏଏସ୍ଆଇ ଗୋପାଳ ଦାସକେ ଗିରଫ କରି ରିମାଣ୍ଡନେ ନେଇକରି ପଚରା ଉଚରା କରିଛେ କ୍ରାଇମବ୍ରାଞ୍ଚ ଟିମ୍। ମାରବାର କାରଣ କାଣା ହେଇପାରେ ସେ ବାବଦେ ତଦନ୍ତ କରିଛେ ଟିମ୍। କିନ୍ତୁ ଗଲା ମାସେ ଭିତରେ ନବ ଦାସଙ୍କର ମର୍ଡର ଘଟଣାକେ ନେଇକରି ରାଜନୀତି ବି ବନେ ଜୋର ହେଇଛେ, ଆରୋପ ପ୍ରତ୍ୟାରୋପ ବି ହେଇଛେ। ଇ ସବୁ ଭିତରେ ଆଜ ଘଟଣାକେ ନେଇକରି କହିଛନ୍ ସ୍ୱର୍ଗତ ନବ ଦାସଙ୍କର ଝିଅ ଦୀପାଳି ଦାସ।
ସମସ୍ତଙ୍କୁ ନମସ୍କାର। ଆଉ ଆଜି ମୋ ପୂଜ୍ୟ ବାପା ଶ୍ରୀ ନବକିଶୋର ଦାସଙ୍କର ଏମିତି ଆକସ୍ମାତ ଦେହାନ୍ତ ପରେ ଆମେ ସମସ୍ତେ ବହୁତ ସକ୍ ଆଉ ଡିଷ୍ଟର୍ବରେ ଅଛୁ। ଆଉ ଆମ କେବେ ଭାବି ବି ନଥିଲୁ କି ଏମିତି କିଛି ହେବ କହିକି। ଦ୍ୱିତୀୟରେ, ଏଭଳି ସଙ୍କଟ ସମୟରେ ଯେଉଁପରି ଭାବରେ ଓଡ଼ିଶାବାସୀ ଆମ ପରିବାରଙ୍କ ସାଙ୍ଗରେ ଯେମିତି ସମ୍ବେଦନା ଦେଖାଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ିକି କୃତଜ୍ଞତା ଜଣାଇବି। ଦ୍ୱିତୀୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବାପାଙ୍କ ଗଲା ପରେ ଗୋଟିଏ ପିତା ଭଳି ଆମ ସାଙ୍ଗରେ, ଆମ ପରିବାରଙ୍କ ସାଙ୍ଗରେ ଠିଆ ହୋଇଛନ୍ତି ଆଉ ସେ ଆମ ମୁଣ୍ଡ ଉପରେ ଗୋଟେ ଆଶୀର୍ବାଦର ଛାୟା ଦେଇଛନ୍ତି। ତ ସେଥିପାଇଁ ମୁଁ ଏବଂ ମୋର ପୁରା ପରିବାର ତାଙ୍କ ଉପରେ ସର୍ବଦା କୃତଜ୍ଞ ଜଣାଇବୁ। ଆଉ ଆପଣ ସମସ୍ତେ ଜାଣିଥିବେ, ଏହି ଦୁଃଖର ସମୟରେ ଝାରସୁଗୁଡ଼ାବାସୀ, ବିଜୁ ଜନତା ଦଳ ଏବଂ ଅନ୍ୟ ଦଳର ନେତୃବୃନ୍ଦମାନେ ଯେଉଁଭଳି ଭାବରେ ଆମକୁ ସହଯୋଗ ଏବଂ ସମ୍ବେଦନା ଜଣାଇଛନ୍ତି, ସେଥିପାଇଁ ମଧ୍ୟ ଆମେ ତାଙ୍କ ଆଗରେ କୃତଜ୍ଞତା ଜଣାଇବୁ ଏବଂ ଚିରଋଣୀ ରହିବୁ।
ରାଜନୀତିର ପ୍ରସଙ୍ଗ ନାଇଁ କରାଯାଉ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉପରେ ମୋର ପୁରା ଭରସା ରହିଛେ। ଆମକୁ ସବୁବେଲେ ଭଲ ପାଇବାର ଦେଇଛନ୍ ମୁଖ୍ୟମନ୍ତ୍ରୀ। ମୋର୍ ବାପାଙ୍କର ଘଟଣାନେ ତଦନ୍ତ ପ୍ରକ୍ରିୟାକେ ନେଇକରି ଆମର ପରିବାରର ଭରସା ଅଛେ। କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଚାଲିଛେ, ଜଣେ ରିଟାୟାର୍ଡ ଜଜ୍କୁ ନେଇକରି ତଦନ୍ତ ଚାଲିଛେ, ହେଥିର୍ଲାଗି ଇହାଦେ ଇ ଉପରେ କିଛି ନାଇଁ କହିପାରେ ବୋଲିକରି କହିଛନ୍ ଦୀପାଳି ଦାସ।
ଶେଷରେ ମୁଁ କହିବାକୁ ଚାହୁଁଛି ଯେ ଗୋଟିଏ ବହୁତ ଭଲ ଜଜ୍ଙ୍କର ତଦାରଖରେ ମୋ ବାପାଙ୍କର କେସ୍ କ୍ରାଇମବ୍ରାଞ୍ଚ କରୁଛି ଏବଂ ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ମୁଁ ଏବଂ ମୋର ପୁରା ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଆମର ଆଶା ରହିଛି ଏବଂ ଭରସା ରହିଛି ଯେ ଆମକୁ, ଆମ ଏବଂ ମୋର ପୁରା ପରିବାରକୁ ନ୍ୟାୟ ମିଳିବ। ଆଉ ଗୋଟେ କଥା ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ମୋ ବାପାଙ୍କର ଏହି ବିଷୟକୁ ଗୋଟେ ରାଜନୈତିକ ପ୍ରସଙ୍ଗ ନ କରାଯାଉ, ସେଥିପାଇଁ ମୋର ପରିବାର ତରଫରୁ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛି। ଯେଉଁ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ପ୍ରୋସେସ୍ ଏବେ ଚାଲିଛି, ଯେଉଁ ପର୍ଯ୍ୟନ୍ତ ଶେଷ ନିଷ୍ପତ୍ତି ନ ଆସିବ, ଆମେ କିଛି କହିପାରିବୁ।
ଯେନ୍ ହିସାବେ ନବ ଦାସଙ୍କର ଦେହାନ୍ତ ହେଲା, ପୁରା ପରିବାର ଇହାଦେ ଦୁଃଖେ ଅଛନ୍। ଏନ୍ତା ସମୟାକେ ଓଡ଼ିଶାର ଲୋକ ତାଙ୍କୁ ଯେନ୍ ସମବେଦନା ଦେଖେଇଛନ୍, ସେଥିର୍ଲାଗି ଦୀପାଳି କୃତଜ୍ଞତା ଜନଉଛେଁ ବୋଲିକିରି କହିଛନ୍। ଠିକ୍ ସେନ୍ତା ଝାରସୁଗୁଡ଼ାର ଲୋକ, ବିଜେଡ଼ି ଆର୍ ଅଲଗା ଦଳର ନେତାମାନଙ୍କୁ ବି କୃତଜ୍ଞତା ଜଣେଇଛନ୍ ଦୀପାଳି।
ଦେଖନ୍ତୁ, ଏଇଟା ଗୋଟେ ବହୁତ ସେନ୍ସିଟିଭ୍ କେସ୍ ଆଉ ଏଇଟା ହେଉଛି ମୋ ବାପାଙ୍କ ଜୀବନ ବିଷୟରେ, ତାଙ୍କର କେସ୍ ବିଷୟରେ। ତ ଏଇଟା ଗୋଟେ ଭେରି ସେନ୍ସିଟିଭ୍ କେସ୍। ତ କ୍ରାଇମବ୍ରାଞ୍ଚ ତାର ସମୟ ନେଇକି ତାର ତଦନ୍ତ କରୁଛି। ଯେତେ ପରେ ପ୍ରୋସେସ୍ର ସରିବା ପରେ ଆମେ definitely we will talk about. ସେଇଟା ମୁଁ କହିବାକୁ ଆପଣ ସମସ୍ତଙ୍କୁ ଚାହୁଁଛି କି ଏ ବିଷୟରେ ମୁଁ ଆଉ ମୋର ପରିବାର already we are very disturbed with all this questions and everything. ଶେଷରେ ଆମେ ନିଶ୍ଚିତ ଭାବରେ ତାପରେ କିଛି କହିବୁ, କିନ୍ତୁ ଏବେ ଆମେ କିଛି କହିପାରିବୁନି।
ଜଣେ ଭଲ୍ ଜଜ୍ଙ୍କର ତଦାରଖ ନେ ନବ ଦାସଙ୍କର ମର୍ଡର ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛେ। ଘଟଣା ବହୁତ ସେନ୍ସିଟିଭ ଥିବାର କହିଛନ୍ ଦୀପାଳି। ହେଥିର୍ଲାଗି ତଦନ୍ତ ନାଇଁ ସରବାର ତକ୍ କିଛି କହି ନାଇଁ ପାରୁ ବୋଲିକିରି କହିବାର ସାଙ୍ଗେ ଦୀପାଳି ଇ ଘଟଣାକେ ନେଇକରି ରାଜନୀତି ନାଇଁ କରାଯାଉ ବୋଲିକିରି ବି ସେ କହିଛନ୍।